ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜିର ଗୋଟେ ଫ୍ରେଶ୍ ମର୍ଣ୍ଣିଂ ସହିତ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଉ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ କହି ରଖିବି, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ଟିକେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତ ଚାଲନ୍ତୁ, ଆଉ ଡେରି ନ କରିକିରି ଭିଡ଼ିଓଟି ଆରମ୍ଭ କରିବା। ଆଉ ଆଜି ତ ଟୋଟାଲି ବାତ୍ୟା ଆସୁଛି ବୋଲି ଆପଣମାନେ ସମସ୍ତେ ଜାଣିଥିବେ। ଆଜି କ'ଣ ସବୁ ପ୍ରିପେୟାର ହେଉଛି, କେମିତି କ'ଣ, ତ ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ ସ୍କିପ୍ ନ କରିକିରି। ଭଲ ଲାଗିଲେ ଲାଇକ୍ ଗୋଟେ, ସେୟାର ଗୋଟେ, କମେଣ୍ଟ ଗୋଟେ ନିଶ୍ଚୟ କରିବେ। ଆମେ ଦେଇ ମୁଁ ଆସିଛୁ ଆମ ଗାଁର ପୁରା ଲାଷ୍ଟ ମୁଣ୍ଡକୁ, ମାନେ କାହା ବାରିରେ ସବୁ କ'ଣ ହେଇଛି ଆମେ ନେବା ପାଇଁ। ମାନେ କାହା ବାରିରେ ଓଉ ହେଇଛି କି ଆଉ ପାଣି କଖାରୁ ଆଉ ପୋଇ, ଏଇସବୁ ଆଇଛୁ ନେବା ପାଇଁ। ଏଇସବୁ କଲେକ୍ସନ୍ କରି ନେଉଛୁ। ପକେଟରେ ପୁରେଇକିରି ଆଣିଛି, ଲେମ୍ବୁ ଦେଖାଉଛି। ଚୋରି କରୁନୁ, ମାନେ ଏଇ ଯେଉଁ ଆସିଆ ଦିଆଯାଉଛନ୍ତି ତାଙ୍କ ଘରୁ ଆଣିଛୁ। ଆମେ ଯାଉଛୁ ସମସ୍ତେ ମିଶିକିରି ଆଣିବା ପାଇଁ। ଭାବୁଥିବେ କାଳେ ଆମେ ଚୋରି କରିକି ନେଉଛୁ, ସେଥିଲାଗି ଚୋରି କରି ନେଉନୁ, ଆଇଛୁ ନେବା ପାଇଁ। ଆଉ ଆଶା ଦେଇଙ୍କ ଘରୁ ଆଣିଥିଲୁ ଲେମ୍ବୁ ହେରିକା, ଆଉ ଯାଉଛୁ ଏବେ ଆଉ ଜଣଙ୍କ ଘରକୁ ପୋଇ ଆଣିବା ପାଇଁ। ଆଶା ଦେଇଙ୍କ ଘର। ଆଜି ପୁରା ବାତ୍ୟା ହବ। ଦାନା ତା ଆଗରୁ, ଦାନା ଆସିବା ଆଗରୁ ଆମେ ଟିକେ ଦାନା ନେଇଯିବା, ବଢ଼ିଆ ଭଲସେ ଦାନା ପୁରା ନେଇଯିବା। ଆଉ ବାତ୍ୟା ହେବା ପୂର୍ବରୁ ମୁଁ ଏଇଠି ଦେଖାଉଛି ଟିକେ ଭିଉ ଟିକେ, ତାପରେ ସବୁ ପୁରା ଚେଞ୍ଜ ଚାଞ୍ଚ ହେଇଯିବ ନା ପବନ ବର୍ଷା ହେଇକିରି। ଏଇ ଯେଉଁ ଗଛରେ ଏଇ ଯେଉଁ ଗୁଡ଼ାକ ହେଇଛି, କୁଆଁ ମୁଇଁ ତାକୁ କହନ୍ତି, ଏଇଗୁଡ଼ାକ ପାଚି କେତେ ସୁନ୍ଦର ଦେଖାଯାଉଛି ପୁରା। ମୁଁ ବି ଧରିଛି ଗୋଟେ। ଆଉ ଛୋଟବେଳେ ଆମେ ଟମାଟର ଖଟା କରିକି ଖେଳୁ। କୁଆଁ ମଇତା କେଡ଼ିକି ଟୁଙ୍ଗି ଘରଟେ। ଝିପି ଝିପି କେତେ ସୁନ୍ଦର ଦେଖାଯାଉଛି। ଏଇଠିକି ଆସିଛୁ ପୋଇ ପାଇଁ। ସାରୁ ଗାଁ ଗହଳିରେ ସବୁ ପ୍ରକାରର ଗଛ ସବୁ ମିଳିବ। ଏଇଠି ତାଙ୍କର ସବୁ ଚାଷ କରିଛନ୍ତି। ଦେଇ।
ପୋଇ ମରିଗଲାଣି ବା କହୁଛନ୍ତି। ଭେଣ୍ଡି ହେରିଆ, କଲରା ହେରିଆ ସବୁ ଲାଗିଥିଲା।
ମାଲ ମରିଯାଇଛି ସବୁ। ପୋଇ ଗଛ ଗୁଡ଼ା ସବୁ ହେଇଥିଲା, ସବୁ ମରିଯାଇଛି। ଆଉ ଦେଖିବା କ'ଣ କେତିକି ହେଇଥିବ, ନେଇକି ଯିବା। ଆଉ କେତେ ସୁନ୍ଦର ଦେଖାଯାଉଛି ଏଠି, ଭିଡ଼ିଓ ଫିଡ଼ିଓ କରିବା ପାଇଁ ବଢ଼ିଆ ହେଇଛି। ପବନ ହେଇଥିଲେ ଏଠିକା ଯେଉଁ ଧାନ ଗଛ ପୁରା ପବନ ପୁରା ଟିକେ ଝୁଲିଥାନ୍ତେ, ବଢ଼ିଆ ହେଇଥାନ୍ତା, ଦେଖା ହେଇଥାନ୍ତା ପୁରା। ଏମିତି ଭିଡ଼ିଓ କରିଦେବି, ପଛରେ ଗୋଟେ ସାପ ଆସିବ ପୁରା ଛିଞ୍ଚ ତଳେ।
ମୁଁ ଟିକେ ସେପଟୁ ବୁଲେ।
ସାପ ଆସିବେ।
ସାପ କଣ ସବୁ ଆମର ନାହିଁ। ଶୁଖିଲା ତା ଭିତରେ ପୁରା। ତମ ଗଛରେ ପିଜୁଳି ଜମା ନାହିଁ ଲୋ ଦେଇ। ଆମ ଗଛରେ ଗୋଟାଏ ଖଣ୍ଡେ ଦେଖାଯାଉଥିଲା, ମୁଁ ଯାଏ ମୁଁ ଆଗ ଛଡ଼ଉଛି ତ ପତ୍ର ହେଲା ବେକାର କାହିଁ, ଭଲ ପତ୍ର।
ପୋଇ ପାଇଁ ଆସିଥିଲୁ, ଗୋଟେ ପିଲା ଯାଇକି ଏଠି ଧାନ ବିଲରେ କ'ଣ ହଉଛି।
900 ଟଙ୍କା।
ଧାନ ବିଲ ହିସାବରେ ତୁ ଅତ୍ୟଧିକ ଛୋଟ ଦେଖାଯାଉଛୁ, ଜଣା ପଡୁନି ଟୋଟାଲି। ଏପଟରେ ପୋଇ କଟାକଟି ହେଇକିରି ଏପଟରେ ରେଡି, ସିଏ ତାର ବସିକିରି ସେପଟରେ ଧାନ ବିଲରେ ନାଟକ କରୁଛି। ପୋଇ ଏପଟରେ ଥୁଆ ହେଲାଣି, ସିଏ ତାର ଏପଟରେ ବସିକିରି ଫଟୋ ଉଠଉଛି। ଆସିଥିଲା ମୋ ଫଟୋ କୁଆଡ଼େ ଉଠେଇବ, ମୋ ଫଟୋ କିନ୍ତୁ ଗୋଟେ ଉଠେଇ ପାରିଲାନି। ପିଜୁଳି ପରା ହଉଛି ଏବେ।
ଦେଖ, ଯାହା ହେଇତ ଚୋବେଇ ଦବ।
ସେଇଟା ତୋର, ଏଇଟା ମୋର।
ପାଚି କଷି ଟିକେ ଅଛି, ପାଚି ନା, ଥାଉ ଥାଉ।
ପାଚିଛି।
ଟିକେ କଷା, କିନ୍ତୁ ସେ ପୁରା ମିଠା। ଆଉ
ତା ଭିତର ନାଲି।
ଆଉ ହେଇନି, ଦି ଜଣଙ୍କ ପାଇଁ ଦିଟା ହେଇଥିଲା ସେତିକି। ଆଉ
ପଳଉନ।
ଯେକୌଣସି ଫଳ ଜିନିଷ ମାନେ ଦିନର ଖାଦ୍ୟରେ ଖାଇବା କଥା। ତମେ ସେଉ ଅଙ୍ଗୁର ପାଉଛ?
ବଢ଼ିଆ ମିଠା ପିଜୁଳି କିନ୍ତୁ। ମିଠା ତ ମିଠା, ଗୋଟେ ଅଲଗା ପ୍ରକାର ମିଠା, ଟିକେ ବି କଷା ନାହିଁ, ପୁରା ଚିନି ରସଗୋଲା କହନ୍ତିନି, ରସଗୋଲା ଭଳିଆ ପିଜୁଳି। ନିତୁ ଏ ଭିଡ଼ିଓ ଦେଖିବ ଓ ମୁଁ ଥିଲାବେଳେ ଯାଉନଥିଲା, ମୁଁ ଆସିଲି ବେଳେ ଯେମିତି ପାରାଦୀପ ଇଏ ସବୁ ଗଲା। ନିତୁ ପାଇଁ ଏଇ ପାଣି କଖାରୁ ଗୋଟେ ନେବି, କାରଣ ବଢ଼ି ପରା ହବ। ଟୋଟାଲି ଏତିକି ଦି ଭଉଣୀ କଲେକ୍ସନ୍ କରିଛୁ। ପୋଇ, ପାଣି କଖାରୁ, କାକୁଡ଼ି, ଆଉ ଗୋଟେ କଷି କାକୁଡ଼ି ଆଣିଛି ମୁଁ। କଷି ଛୋଟିଆ ଦି କାକୁଡ଼ି ଆଣିଛି, ଘରୁ ଗଲେ ଖାଇବି।
ବୋଉ କାଟିକି ଠିକ ଅଛି ନା କଣ?
ଗୁଲୁ। ତୋ ମାନେ ଜିନିଷ ଆଇଛି।
ବାବୁ।
ସେଉ ଖା।
ବାବୁ କାଇଁ?
ସେଇ କାକୁଡ଼ିଟା ତୋ ପାଇଁ ଆଇଛି, ତୁ ଆଉ ପୋଇନଟି ଚୋବେଇବୁନୁ, ସେଆକୁ ଖାଇବୁ ହେଲା। କୁନି କାକୁଡ଼ିଟା।
କୁନି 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 ପିଲା କୁନି ପିଲା।
ଗାଡ଼ିରେ ଜମା ଜମା ବେଙ୍ଗ କହୁଛି ମୁଁ ଗାଡ଼ିରେ ବସିବିନି, ମୋତେ ଛାଡ଼ିଦିଅ ବାହାରେ, ମୁଁ ମୋର ବାହାରେ ଡେଇଁବି। ଗାଡ଼ିରେ ବସିଲାକୁ ଖାଲି କାନ୍ଦ ହେଉଛି, କାନ୍ଦ। ଆଜି ହେଉଛି ମୋ ମାଆର ଯେଉଁଟା ନା ଜେଜେଙ୍କର ଶ୍ରାଦ୍ଧ, ତ ଆମେ ଭାବିଥିଲୁ ଆଜି ଭଲ ହେଇକିରି ହେବ ବୋଲି, ଦେଖିଲା ବେଳକୁ ଇଏ କ'ଣ ବାତ୍ୟା ଆସିଲାଣି, ଆଉ ସେଥିଲାଗି ବେଶୀ ଆକାରରେ ହେଉନି, କମ୍ କମ୍ ହେବ। ଆଉ ଏଇଠି ମୁଗ ଭଜା ହେଇକିରି ଚୁରା ହେଇକିରି ଏବେ ଆସିଲା। ବୋଉ ତାର ସବୁ ପରିବାପତ୍ର କଟାକଟି କରି ରେଡ଼ି। ଆମେ ଆମର ଓଉ ଯେଉଁ ଆଣିଲୁ, ତାର ବସିକିରି ଏବେ କାଟୁଛି ଓଉକୁ, ଆଉ ଖଟା ହେବ। ବୋଉ ତାର ଏଇଠି କଟାକଟି ଚଲେଇଛି ଖଟା ପାଇଁ। ଆଉ ବାପା ଏଇଠି ଯେଉଁ ପରିବା ପଠେଇଲେ ଆମ କାଇନା ହାତରେ, କାଇନା ଆମ ହାତରେ ପଠେଇଛନ୍ତି। ଏଠି ସବୁ ପରିବାପତ୍ର କ'ଣ ସବୁ। ଆଉ ଦେଇ ତାର ଏପଟେ ରୋଷେଇବାସ ଚଲେଇଛି। ଆଉ କ'ଣ ଏଠି ତରକାରୀ ହେବ ବୋଲି ଏଠି ବୁଟ ଫୁଟ ପକଡ଼ା ହେଇଛି। ତାର କ'ଣ ବସି କ୍ଷୀରି ଆଉ କ'ଣ ସବୁ କ୍ଷୀରି ଚାଲିଛି ଏବେ। ଲାଇନ୍ ମାନେ ପଳେଇଲାଣି, ବର୍ଷା ବାତ୍ୟା ନ ହଉଣୁ ଟୋଟାଲ୍ ଲାଇନ୍ ଏବେଠାରୁ ପଳେଇଲାଣି ଆସିକିରି 11:30 ବେଳୁ। ରାଗ ଚିଡ଼େ ଏଇଥିପାଇଁ। ଆଜିର ତାଜା ଖବର ଏବେ ଆସିକିରି ଏଇ ଲ୍ୟାଣ୍ଡଫଲ୍ କଲା କେନ୍ଦ୍ରାପଡ଼ାରେ ଦାନା ଆସିକିରି। ଏପଟେ ବର୍ଷା ପବନ କୁଆଡ଼େ କ'ଣ ହେଲାଣି, ରୋଷେଇ ଚାଲିଛି। ଏଇ ବର୍ଷାରେ କିଏ ଖାଇବାକୁ ଆସିବେ? ସେମିତି ଯାହା ବେଶୀ ବି କିଛି ଆୟୋଜନ ନାହିଁ, ଅଳ୍ପ ଅଳ୍ପ ଯାହା ବି ହେଉଛି। ତଥାପି ତରକାରୀ ଏବେ ବସିଛି ନାଇଁ, ଦିଟା ତରକାରୀ ଏପଟେ କରୁଛି। କିନ୍ତୁ ବର୍ଷା ଏମିତି ହେଲାଣି, ଏଇ ବର୍ଷାରେ ଆଉ କିଏ ଆସିବ? ସବୁ ଯାହା ଆମେ ଖାଇବୁ ଆଉ ଘରେ। ଆଉ ବର୍ତ୍ତମାନ ବର୍ଷା ପୁରା ହେବା ଆରମ୍ଭ ହେଇଗଲା। ମାନେ ବାତ୍ୟା କହିଛି ଆମ କେନ୍ଦ୍ରାପଡ଼ାରେ ଲ୍ୟାଣ୍ଡଫଲ୍ କରିବ, ମାନେ ଆମେ ଭାସିଯିବୁ। ଦେଖିବା କ'ଣ ହେଉଛି କ'ଣ ନାହିଁ। ଯେତେ ଜୋରସୋରରେ ମାନେ ଇଏ ମାନେ ନ୍ୟୁଜ୍ ବାଲା କହୁଛନ୍ତି ଯେ ହେଇ ଲ୍ୟାଣ୍ଡଫଲ୍ କଲା, ହେଇ ଭଦ୍ରକ ଆଉ କେନ୍ଦ୍ରାପଡ଼ାରେ ଲ୍ୟାଣ୍ଡଫଲ୍ କରିବ, ଏ ଆଉ ଏତିକି ସମୟ ଅଛି, ଆଉ ଏତିକି ଦୂରରେ ଅଛି। ମୋତେ ଲାଗୁଛି ପୁରା ସେ ତାଙ୍କ ନ୍ୟୁଜ୍ ଡରରେ ସେ ବାତ୍ୟା ହିଁ ପଳେଇବ। ତ ଦେଖିବା କ'ଣ ହେଉଛି କ'ଣ ନାହିଁ। ଏବେ ତ ବର୍ଷା ପୁରା ଆରମ୍ଭ ହେଇଗଲାଣି। ଏମାନେ ତାଙ୍କର ଆଗ ଆସିକି ଜାଗା ବାଛି ନେଇଛନ୍ତି ଏଠି କୁକୁର ବିଲେଇ। ଖାଇବା ପୁରା ଏବେ ଆମର ପୁରା ରେଡ଼ି ହେଇଛି। ଏବେ ପୁରା ଏଇ ପୁରା ବାଡ଼ିଆ ତରକାରୀଟି ହେଇଛି, ପୁରା ନଡ଼ିଆ ବୁଟ ଫୁଟ ସବୁ ପଡ଼ିକିରି। ଆଉ ଇଏ ରହିଲା ଆମର ମୁଗ ଡାଲମା, ତାପରେ ରହିଲା କ୍ଷୀରି ହେଇଛି, ଆଉ ଭାତ, ଆଉ କ'ଣ ହେଇଛି? ଇଏ ହେଲା କଦଳୀ ଆଳୁ ଭଜା, ଖଟା, ଆଉ କ'ଣ ହେଇଛି ଭାତ। ସେପଟେ ସାନ ବୋଉ ଆଣିକି ଆସୁଛନ୍ତି। ଆଉ ଠିକ୍ ଟାଇମ୍ରେ ବର୍ଷା ପୁରା ଛାଡ଼ିଗଲା। ଏବେ ଆମର ବାରିଆଡ଼େ ଦିଆହେଉଛି। ବର୍ଷା ହେଲା ପୁଣି।
ରୋଷେଇବାସ ସରିଗଲା, ବାରିଆଡ଼େ ବି ଦିଆ ସରିଗଲା। ମାନେ ଏବେ ଆମେ କି ବର୍ଷା ପୁରା ଜୋରସୋରେ ହେଉଛି, ଆମେ ଏଇଠି ଗୁଲୁ ପାଇଁ ଆଣିକି ଯାଇଛୁ, ପାର୍ସଲ ଆଣିକି ଆଇଛୁ। ସମସ୍ତେ ଯାଇ ଖାଇପାରିବେ, ସିଏ ହେଲା ଖାଇକୁ ଯାଇପାରିବନି, ସେଥିଲାଗି ତା ପାଇଁ ପାର୍ସଲ ଆଣିବାକୁ ପଡ଼ିଲା। କାରଣ ସିଏ ହେଲା ଅସହ୍ୟ ମଣିଷ, ଆଶାକିଆ ମଣିଷ, ସେଥିଲାଗି। ବର୍ଷା ପୁରା ଜୋରସୋରେ ହେଉଛି। ଏଇଠି ଗୁଲୁ ପାଇଁ ବଢ଼ା ବଢ଼ି ହେଇଗଲା, ସେ ତାର ଖାଇବ ଏକୁଟିଆ, ଆମେ ଆମର ଚାଲିବୁ। ଆଉ ଚାଲ। ମହାରାଣୀ ଶୋଇଥିଲେ ଏଇ ଜାଣିକି ବର୍ଷା କ'ଣ ଦାନାକୁ ବହୁତ ଭଲସେ ପୁରା ଏନ୍ଜୟ କରୁଛି।
ନିଦ। ଯିବା ଡାଲି ଭାତ ଖାଇବା। ଏଇ ଯୋଉ ଥଣ୍ଡା ପାଗରେ ଗରମ ଗରମ ଡାଲି ଭାତ।
ଆସ ଆସ। ଜୀବନ ଧରି ଫାଇନାଲି ଆମେ ଆସିକିରି ପହଞ୍ଚି ଯାଇଛୁ ଘରେ। କି ବର୍ଷାରେ ଓଦା ହେଇ
ତା ଦେହରେ ପୁଣି କଚଟା ଖାଇବୁ।
କଚଡ଼ା ଖାଇକି ଯାଇଛୁ। ଆମ ବେଙ୍ଗ ବି ଆଜି ବସି ପଡ଼ିଛି ଆମ ସାଙ୍ଗରେ ଖାଇବା ପାଇଁ।
ସେ ଆଳୁ ଦେଖିକି ତା ପାଟି ଚାଲିଲା।
ଆମ ବେଙ୍ଗ ବି ଆଜି ଆମ ସାଙ୍ଗରେ ବସି ପଡ଼ିଛି ଖାଇବା ପାଇଁ।
ବେଙ୍ଗ ବି ବର୍ଷା ଦାନାର ପାଗ ନଉଛି ମଜା ଆଉ ନା ପାଗର ମଜା ନଉଛି।
ବହୁତ ଦିନ ପରେ ଦାନା ଟିକେ ନିଆ ହେଲା ସମସ୍ତଙ୍କ ସହିତ ମିଶିକିରି, ମାନେ ଡାଲି ଭାତଟେ ହେଲା, ଯୋଉ ଡାଲି ଭାତ ବହୁତ ଦିନ ପରେ ହେଲା ନା।
ଦାନାର ମଜା ବି ନିଆ ହଉଛି।
ହଁ, ବାତ୍ୟା ଦାନାକୁ ଆଡ଼େ ଇଏ ଦାନା ଖାଇସାରିଲା ପରେ ତାପରେ ବାତ୍ୟାର ମଜା ନେବା। ଆଉ ବର୍ତ୍ତମାନ ପୁରା ଆସି ଟାଇମ୍ ହେଇଛି କେତେଟା? 5ଟା, ମାନେ 6ଟା ବାଜିଛି। ଲାଇନ୍ ପୁରା ଗାୟବ। ବର୍ଷା ପବନ ନ ହଉଣୁ ଲାଇନ୍ ପୁରା ପଳେଇଲାଣି। ବେଙ୍ଗ ଆମର ଚୁପଚାପ ବସିଛି ଏବେ। ହଉ, ଆମ ଗୁଜୁଲ ବାବା ଏଇଠି ବସିଛନ୍ତି। ଧୁନୁ, କହିଦେଲେ ଟିକେ ଟୁକୁ ମୁଇଁ ସେ ଟୁକେ। ଆଉ ମନ ବୁଝିଲାନି, ପଳେଇଲା। ଧୁନୁ, କହିଦେଲେ ଟୁକୁ ମୁସି ଟୁକେ ମୁସି କହିଦେଲେ ଟିକେ ଧୁନୁ। ତାର କିଛି ନାହିଁ। ଗୁଲ, ଟୁକୁ ମୁସି କରିଦିଅ ଧୁନୁ। ଟୁକୁ ମୁସି ଟୁକେ ମୁସି କା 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 କହିଲୁ, କା କା। ବନ୍ଦ ଆସିଲା କି ନାହିଁ, ଆମର ଖାଲି ଟିଭିରେ ଖାଲି ଚାଲିଛି ସେଇ ଦାନା, ମାନେ କେତେବେଳେ ଲ୍ୟାଣ୍ଡଫଲ୍ କରିବ, କେଉଁଠି ହେଲା, କେଉଁଠି ନାହିଁ, ସବୁ ଆଉ କିଛି ଲାଗିପାରୁନି। କେବଳ ଖାଲି ସେଇ ମାନେ ନ୍ୟୁଜ୍ ଚ୍ୟାନେଲ୍ ଲାଗିକି ରହିଛି। ମାନେ ଲାଇନ୍ ନଥିଲା, ଲାଇନ୍ ଆସିଲା କି ନାହିଁ ଏଇଠି ଚାଲିଛି। ଆଉ ଖାଲି ବାତ୍ୟାର ଖାଲି ତାପରେ ତାପରେ ଅପ୍ ଟୁ ଡେଟ୍ ଖାଲି ଚାଲିଛି ଦେଖା। ଆଉ ଆମ ବେଙ୍ଗ ଏପଟରେ କରୁଛି କ'ଣ ଦେଖ। ଆଜି ଝିଅ ପିଲା ହେଇଯାଇଛି, ଆଜି ବେଙ୍ଗରୁ ବେଙ୍ଗୁଲି ହେଇଯାଇଛି। ବେଙ୍ଗୁଲି ରାଣୀ, ଏ ବେଙ୍ଗୁଲି ରାଣୀ, ବେଙ୍ଗୁଲି ରାଣୀ ଝିଅ ପିଲା ହେଇଯାଇଛି ଆଜି, ବେଙ୍ଗୁଲି ରାଣୀ ହେଇଯାଇଛି, ବେଙ୍ଗରୁ ବେଙ୍ଗୁଲି ହେଇଯାଇଛି। ଧୁନୁକିରେ ସଂସାର ପଛେ ଭାସି ଯାଉ, ଆର ଖେଳ ସରୁନି। ଧୁନୁ, ଦେଖ ଦେଖ, ମାଙ୍କଡ଼ ଆଇଲା, କାଉ କାଉ ଆଇଲା। କା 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 କହିଦେଲେ ଟିକେ, କା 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 କହିଦେ ଟିକେ। ବଢ଼ିଆ ମଜାରେ କହି କା କା କହୁନି ଏବେ। କା କା କହ ଟିକେ ଧୁନୁ, ଧୁନୁ କହିଦେ ଟିକେ, କହିବୁନୁ? ମୁଡ୍ ଉପରେ ଡିପେଣ୍ଡ କରେ। ଆଉ
ଆଜିର ବ୍ଲଗ୍ଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଉ ହଁ, ଏବେ ତ ଦାନା ଆସୁଛି, ମାନେ ବାତ୍ୟା ଆସୁଛି, ତ ଆପଣମାନେ ସମସ୍ତେ ଘରେ ପରିବାରମାନଙ୍କ ସହିତ ସୁରକ୍ଷିତରେ ସେଫ୍ଟିରେ ରୁହନ୍ତୁ ଆଉ ଘରୁ ବାହାରକୁ ଜମା ବି ବାହାରନ୍ତୁ ନାହିଁ। ରହିଲି, ଜୟ ଜଗନ୍ନାଥ।